ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଇଣ୍ଡିଆ ଜିକେ। ଆଜି ଆମେ ଭାରତର ରାଜ୍ୟ ସଂଖ୍ୟା କେତେ, ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ, ଭାରତର ମୋଟ କେତୋଟି ବ୍ଲକ ଅଛି, କେତୋଟି ଜିଲ୍ଲା ଅଛି, କେତୋଟି ଗ୍ରାମ ଅଛି, ଏହିପରି ଭାବେ ଆମେ ଭାରତ ଉପରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ରାଜ୍ୟ ସଂଖ୍ୟା କେତେ? ଭାରତର ରାଜ୍ୟ ସଂଖ୍ୟା କେତେ? ତେବେ ଏହାର ସଠିକ ଉତ୍ତର ହେଉଛି 28ଟି। ଭାରତର ରାଜ୍ୟ ସଂଖ୍ୟା ହେଉଛି 28ଟି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ତେବେ ଏହାର ସଠିକ ଉତ୍ତର ହେଉଛି 8ଟି। ଭାରତରେ ମୋଟ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଭାରତରେ ମୋଟ କେତୋଟି ଗ୍ରାମ ଅଛି? ଭାରତରେ ମୋଟ କେତୋଟି ଗ୍ରାମ ଅଛି? ତେବେ ଏହାର ସଠିକ ଉତ୍ତର ହେଉଛି 6,64,349ଟି। ଭାରତରେ ମୋଟ 6,64,349ଟି ଗ୍ରାମ ଅଛି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ତେବେ ଏହାର ସଠିକ ଉତ୍ତର ହେଉଛି 718ଟି। ଭାରତରେ ମୋଟ 718ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ। ଭାରତରେ ମୋଟ କେତୋଟି ବ୍ଲକ ଅଛି? ଭାରତରେ ମୋଟ କେତୋଟି ବ୍ଲକ ଅଛି? ତେବେ ଏହାର ସଠିକ ଉତ୍ତର ହେଉଛି 6612ଟି। ଭାରତରେ ମୋଟ 6612ଟି ବ୍ଲକ ଅଛି। ଧନ୍ୟବାଦ।